ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ପାଣିରେ ବୁଡ଼ି ଶିଶୁ ମୃତ୍ୟୁ ଘଟଣା, ଗୁରୁତରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ସୂଚନା। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ଜେଜେମା ସହ ଧରଣୀମାଲ ଗାଁର 11 ବର୍ଷୀୟା ଖୁସବୁପ୍ରିୟା ସାହୁ, 10 ବର୍ଷୀୟ ଉପାସନା ସାହୁ ଏବଂ 9 ବର୍ଷୀୟା ସୁଖାଳି ସାହୁ ତିନି ଶିଶୁ ଗାଧୋଇବା ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ସେଠାରେ ଗାଧୋଉଥିବା ସମୟରେ ମାଡ଼ି ଆସିଥିଲା କାଳ। ନିମିଷକେ ତିନି ଶିଶୁ ପାଣିରେ ବୁଡ଼ିଗଲେ। ଜେଜେମାର କାନ୍ଦବୋବାଳି ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ତିନି ଶିଶୁକୁ ପାଣିରୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଖୁସବୁପ୍ରିୟା ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଉପାସନା ଏବଂ ସୁଖାଳି ଦୁଇ ଶିଶୁକନ୍ୟାଙ୍କୁ ଗୁରୁତର ଅବସ୍ଥା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ସୂଚନା ମିଳିଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।